ଦେଖନ୍ତୁ, ସବୁବେଳେ ଆମକୁ ଜଣାଅଛି ଯେ ପାକିସ୍ତାନ ବିଗତ ଦିନରେ ଯେଉଁ ଭଳିଆ କାଣ୍ଡ କାରଖାନା କରେ, ମଝିରେ ହାଇଜାକ୍ କରିଥିଲେ, ଏୟାରକ୍ରାଫ୍ଟକୁ ହାଇଜାକ୍ କରିକିରି ବନ୍ଧକ ବନେଇଥିଲେ ଗୋଟେ ମାସୁଦ ଆଜାରକୁ ଛଡ଼େଇବା ପାଇଁ, ଏବଂ ବିଗତ ଦିନରେ ମୁମ୍ବାଇ ଠାରେ ଆକ୍ରମଣ କରି 26/11ରେ କରିଥିଲେ। ଭାରତବର୍ଷକୁ ବିଭିନ୍ନ ସମୟରେ ସେ ଟେନସନ୍ ଦେଇ ଦେଇ ଆସେ। ବିଗତ ଦିନରେ ତାକୁ ଯେଉଁ ଭଳିଆ ଉଚିତ ଜବାବ ଦେବା କଥା, ଭାରତ ଗୋଟେ ସହିଷ୍ଣୁ କଣ୍ଟ୍ରି ହେଇଥିବା କାରଣରୁ ଦେଉନଥିଲା, କିନ୍ତୁ ସହିବାର ସବୁ ସୀମା ଲଙ୍ଘନ କଲେ। ପହଲଗାମରେ ବାଛି ବାଛି ହିନ୍ଦୁମାନଙ୍କୁ ମାରିବା ଏବଂ ସ୍ତ୍ରୀ ଆଗରେ ସ୍ୱାମୀ, ସ୍ୱାମୀ ଆଗରେ ସ୍ୱାମୀକୁ ମାରିବା, ସ୍ତ୍ରୀ ଆଗରେ, ଏଭଳିଆ ଯେଉଁ କାଣ୍ଡ କାରଖାନା କଲେ, ତାକୁ ଉପଯୁକ୍ତ ଜବାବ ଦେବା ପାଇଁ ମୋଦି ନିଷ୍ପତ୍ତି ନେଲେ। ବିଗତ ଦିନରେ ଆପଣମାନଙ୍କୁ ଜଣା, 22 ମିନିଟରେ ଯେଉଁ ଭଳିଆ ପରାକ୍ରମ ଦେଖେଇଲେ, ତାକୁ ଜନସାଧାରଣ ଜାଣିବା ଦରକାର। ଭାରତ ବିରୁଦ୍ଧରେ ଆଗାମୀ ଦିନରେ ଆଖି ଉଠେଇକିରି ସାହସର ସହିତ କିଛି କାମ କରିବ ଇଏ ପାକିସ୍ତାନ ଆଉ ସ୍ୱପ୍ନରେ ନ ଭାବୁ। ସେଇଥିପାଇଁ ଆମେ ଜନସାଧାରଣଙ୍କ ପାଖରେ ଇଏ କାର୍ଯ୍ୟକ୍ରମ ନେଉଛୁ। ପରାକ୍ରମ ଶୋଭାଯାତ୍ରା ଭାରତ ଯାକରେ ଚାଲିଛି। ସେ ହିସାବରେ ଆଜି ପରଜଙ୍ଗ ବିଧାନସଭା ତରଫରୁ ଆମର ପରଜଙ୍ଗରେ ଆଜି ସକାଳ ବେଳା ପରଜଙ୍ଗରେ ହେବ, ଉପର ବେଳା କଙ୍କଡ଼ାହାଟଠାରେ ହେବ। ଦୁଇଟି ପରାକ୍ରମ ଶୋଭାଯାତ୍ରା ଆଜି ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି।